ଜୁନିୟର ଅଲି ଭାବେ ପରିଚିତ ମହମ୍ମଦ କ୍ୟାସର ଇକବାଲ ଅଲି ବିଡିଏର ପ୍ଲାନିଂ ସଦସ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଡିଏ ପ୍ଲାନିଂ ମେମ୍ବର ସହ କ୍ୟୁଆଇ ଅଲିଙ୍କୁ କଟକ ଉନ୍ନୟନ କର୍ତ୍ତୃପକ୍ଷର ପ୍ଲାନିଂ ମେମ୍ବର, କଟକ ମହାନଗର ନିଗମର ସିଟି ପ୍ଲାନର, ତାଳଚେର ମେରାମୁଣ୍ଡଳି ଉନ୍ନୟନ କର୍ତ୍ତୃପକ୍ଷର ପ୍ଲାନିଂ ମେମ୍ବର, କଳିଙ୍ଗ ନଗର ଉନ୍ନୟନ କର୍ତ୍ତୃପକ୍ଷର ପ୍ଲାନିଂ ମେମ୍ବର ଓ ପାରାଦୀପ ଉନ୍ନୟନ କର୍ତ୍ତୃପକ୍ଷ ପ୍ଲାନିଂ ମେମ୍ବର ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଜଣେ ଦକ୍ଷ, ନିଷ୍ଠାବାନ ଓ କାର୍ଯ୍ୟକୁଶଳୀ ସମ୍ପନ୍ନ ଅଧିକାରୀ ଭାବେ ପୂର୍ବରୁ ତାଙ୍କର ଅନେକ ସୁନାମ ରହିଥିବା ବେଳେ ବିଡିଏ ପ୍ଲାନିଂ ମେମ୍ବର ଭାବେ ସେ ତାଙ୍କ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବେ ବୋଲି ମତ ପ୍ରକାଶ କରିଛନ୍ତି। ମହମ୍ମଦ କ୍ୟାସର ଇକବାଲ ଅଲି ନୂଆଦିଲ୍ଲୀ ସ୍ଥିତ ସ୍କୁଲ ଅଫ୍ ପ୍ଲାନିଂ ଆଣ୍ଡ ଆର୍କିଟେକ୍ଚରରୁ ପାଠ୍ୟକ୍ରମ ସାରି ପୂର୍ବରୁ ବିଡିଏ ଓ ପରେ ସିଡିଏରେ କାର୍ଯ୍ୟ କରି ଅନେକ ସୁନାମ ଅର୍ଜନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।